ଗଡ଼ି ଗଡ଼ି ଚାଲିଛି, ଚାଷୀଙ୍କ ଦୁର୍ଦ୍ଦଶା କିନ୍ତୁ ଯେଉଁଠିକୁ ସେଇଠି। ଚାଷୀ ମୁଣ୍ଡ ଝାଳ ମୁଣ୍ଡରେ ମାରି କ୍ଷେତରେ ସୁନା ଫଳାଉଛି, ମାତ୍ର ଶୀତଳ ଭଣ୍ଡାର ଅଭାବରୁ ଚାଷୀ ନିଜ ଉତ୍ପାଦିତ ସାମଗ୍ରୀର ହକ୍ ମୂଲ୍ୟ ପାଉନି। କେବଳ ପ୍ରତିଶ୍ରୁତି ଦେଇ ସରକାର ଆରାମରେ ବସିଯାଉଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ କରି କ୍ଷମତା ବଢ଼ାଇବାକୁ ଯେତିକି ସରକାରୀ ନିଷ୍ଠା ଓ ଆନ୍ତରିକତା ଆବଶ୍ୟକ, ତାହା ପ୍ରତିଫଳିତ ହେଉନି। ଖାଦ୍ୟଶସ୍ୟ ଉତ୍ପାଦନରେ ଦେଶରେ ଓଡ଼ିଶା ଏବେ ଚତୁର୍ଥ ବଳକା ରାଜ୍ୟ, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କୋବି ଚାଷ କରି କାନ୍ଦୁଛନ୍ତି ଚାଷୀ। ଏକ ଏକର ଜମିରେ କୋବି ଚାଷ କରିଥିବା ବେଳେ ଅଦିନିଆ ବର୍ଷା ଦାଉରୁ ଫସଲକୁ ଶୀତଳ ଭଣ୍ଡାର ନଥିବାରୁ ସଂରକ୍ଷଣ କରିନପାରି ବିଲରେ ସଢ଼ୁଛି ଶହ ଶହ କୋବି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଅଭାବୀ ବିକ୍ରିର ଶିକାର ହୋଇ କ୍ଷତି ସହୁଛନ୍ତି ଚାଷୀ। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଉତ୍ପାଦିତ ମୂଲ୍ୟର ଉଚିତ ମୂଲ୍ୟ ନ ପାଇବାରୁ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଚାଷୀ। କୃଷି ଅଧିକାରୀ କେବେ ଚାଷୀଙ୍କ ପାଖରେ ପହଞ୍ଚୁ ନଥିବା ବେଳେ ଅଧିକାଂଶ ସମୟରେ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରଶାସନ ଚାଷୀଙ୍କ ସମସ୍ୟା ସମାଧାନ କରିବା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ରହିଲା, କେବେ ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।